ୟାର ମିଟର କନସୋଲର ଇସ୍ୟୁ ବହୁତ ଦେଖାଉଛି। ଦେଖିପାରୁଥିବେ, ଏଠି କିଲୋମିଟର କିଛି ଦେଖାଉନାହିଁ, ଖାଲି ଆରପିଏମ୍ରୁ ଦେଖାଉଛି। କେତେ କିଲୋମିଟର ପର ଆୱାରରେ ସ୍ପିଡ଼ରେ ଆପଣଙ୍କ ଚାଲୁଛି, ସେଗୁଡ଼ା ସେ ଦେଖାଉନାହିଁ। ୟାମାହାର ଇଞ୍ଜିନ୍ ଅଏଲ୍ଟା ଏଇଟା କେତେ ଲିଟରିକିଆଟା ଭାଇ? 1 ଲିଟର ନା 900? 1 ଲିଟର। ଅଏଲ୍ ଫିଲ୍ଟରଟା ଲାଗିଲା। So hey guys, good afternoon, welcome back to my channel Swadesh Vlogs. ତ ସ୍ୱଦେଶ ବ୍ଲଗ୍ସର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବ୍ଲଗ୍ କରିବା ପାଇଁ ଇଚ୍ଛା ଥିଲା, ତ ମୁଁ ଆଜି ଯାଉଛି ଟୁୱାର୍ଡ ଭୁବନେଶ୍ୱର ଯାଉଛି। ତ ଭୁବନେଶ୍ୱରରେ ଯେଉଁ ସୋରୁମ୍ରୁ ମୁଁ ଟର୍କ ମୋଟର୍ସ ପାହାଡ଼ ପାଖ, ସେଠି ମୁଁ ଗାଡ଼ିଟା ଯେଉଁ କିଣିଥିଲି, ସେଠି ଅଛି ଗାଡ଼ିଟା ଆଜି ସର୍ଭିସିଂ ହେବାକୁ ଯାଉଛି। ତ ପାଖାପାଖି ୟାର ମିଟର କନସୋଲର ଇସ୍ୟୁ ବହୁତ ଦେଖାଉଛି। ଦେଖିପାରୁଥିବେ, ଏଠି କିଲୋମିଟର କିଛି ଦେଖାଉନାହିଁ, ଖାଲି ଆରପିଏମ୍ରୁ ଦେଖାଉଛି। କେତେ କିଲୋମିଟର ପର ଆୱାରରେ ସ୍ପିଡ଼ରେ ଆପଣଙ୍କ ଚାଲୁଛି, ସେଗୁଡ଼ା ସେ ଦେଖାଉନାହିଁ ଚାଲୁଛି ନା ଇଏ ବି ଚାଲୁଛି, ମାଇଲେଜ ବି ଦେଖାଉନି, କିଛି ଦେଖାଉନି, ଖାଲି ବ୍ୟାଟେରୀ ପରସେଣ୍ଟ ଇଣ୍ଡିକେସନ ଗୁଡ଼ା ଦେଖାଉଛି। କିଲୋମିଟର 511 କିଲୋମିଟର ପରେ ପରେ ବ୍ୟାକ୍ ହେଇଯାଉଛି। ତ ଆପଣମାନଙ୍କ ପାଖରେ ଯଦି ଟିଏଫ୍ଟି ଡିସପ୍ଲେର ଗାଡ଼ି ଅଛି, ତ ସେ ଟିଏଫ୍ଟି ଡିସପ୍ଲେ ବହୁତ ଏରର ଦେଖାଉଛି। ତ ଆପଣମାନେ ଯେମିତି ହେଲେ ଆପଣଙ୍କ ସୋରୁମ୍ ସହିତ ଯେଉଁଠି ହଉ ବି ଗୋଟେ କନଷ୍ଟାଣ୍ଟ ସୋରୁମ୍ରେ ସବୁବେଳେ ସର୍ଭିସିଂ କରିବାକୁ ଚାହାନ୍ତୁ, କାରଣ ସେମାନଙ୍କ ତରଫରୁ ଗୋଟେ ବଣ୍ଡ କୋର୍ଡ଼ିନେସନ୍ ଭଲ ହେଲେ ଆପଣଙ୍କଠୁ କିଛି ସେମାନେ ପଇସା ଚାର୍ଜ କରିବେନି। ଗାଡ଼ିଟା ନେଇକି ତ ବାହାରିଛି ରାସ୍ତାରେ। ଏବେ ହେଇଛି ପାଖାପାଖି ଟାଇମ୍ ଯେମିତି ଦେଖିପାରୁଥିବେ ଯେ 2ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ସେଥିପାଇଁ ଗୁଡ୍ ଆଫ୍ଟରନୁନ୍ କହିଲି ଆପଣଙ୍କୁ। ରାସ୍ତାରେ ଯିବା, ଖାଇବା ବି ହେଇନି, ଲଞ୍ଚଟା ଆଜି କରିବା। ଲଞ୍ଚ କରିକିରି ଯାଇ ଭୁବନେଶ୍ୱରରେ ପହଞ୍ଚିକିରି ସୋରୁମ୍ରେ କ'ଣ କ'ଣ ପାର୍ଟ ଚେଞ୍ଜ ହେଉଛି, କେମିତି କ'ଣ ହେଉଛି, ସବୁ ଜିନିଷ ଆପଣମାନଙ୍କୁ ଦେଖାହେବ। ଆପଣମାନେ ବନି ରୁହନ୍ତୁ, ମଜା ନିଅନ୍ତୁ। ଓକେ, ତ ଭାଇମାନେ, 2ଟା 40 ହେଇଗଲାଣି, ଆଉ ଡ୍ରାଇଭ୍ କରି ହେଉନାହିଁ। ତ 2ଟା 40 ପାଖରେ ଏବେ ଆସି ପହଞ୍ଚିଗଲି ଓଡି 19 ଢାବା। ତ ବହୁତ ରିଭ୍ୟୁ ଦେଖିଛି ଏ ହୋଟେଲ ନାଁରେ। ତ ଫାଇନାଲି ଯିବା, ଦେଖିବା, ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବା। ତ ଆମର ଏଡିଭି ଗୁଡ଼ା ବି ଏଠି ଥୁଆ ହେଇଛି, ଆଡ଼ଭେଞ୍ଚର ଯେଉଁମାନେ କରିବାକୁ ଚାହୁଁଛନ୍ତି। ଏଣ୍ଟ୍ରାନ୍ସରେ କିଛି ଏମିତିକା ଠାକୁରଙ୍କର ମୂର୍ତ୍ତି, ଫୁଡ଼୍ ପୁରା ଲେଖା ହେଇଛି, ଦେଖିପାରୁଥିବେ, ପୁରା ୟୁନିକ୍ ଷ୍ଟାଇଲରେ ଫୁଡ଼୍ ଲେଖା ହେଇଛି। ସାଇକେଲ ଦୁଇଟା ଚକାରେ ପୁରା ଫୁଡ଼୍ ପୁରା ମସ୍ତ ଅଛି। ଆଉ ପୁରା ତାଙ୍କର କିଚେନଟା। ତ ଚାଲ ଭିତରେ ଖାଇବା, ଟେଷ୍ଟଟା କେମିତି ଆଉ ଆପଣମାନଙ୍କୁ ଏଠିକି ଆସିବା ଦରକାର କି ନାହିଁ, ମୁଁ ଆପଣମାନଙ୍କୁ କହୁଛି। ଓକେ, ଏଇଟା ନା ଏ ମିଲ୍ଟା ଭେଜ୍ର, ଏଇଟା ହେଉଛି ନନଭେଜ୍ ରାଇସ୍ ଓଟା ଯାହା ପ୍ଲେଟ୍ ସିଷ୍ଟମ୍ ଉପରେ। ଆଉ ନନଭେଜ୍ ସିଟଟା, ଭେଜ୍ ମେନ୍ କୋର୍ସ। ଦେଖିବା ଆଉ ଖାଇବା, ଟେଷ୍ଟ କହୁଛି। ମାନେ ପିସ୍ ଗୁଡ଼ା ଦେଖୁଥିବେ, ତିନିଟା ଏମିତିଆ ପିସ୍ ମିଳିବ ଆପଣଙ୍କୁ। ଇଏ ଦେଖିବେ, ପୁରା ବଡ଼ ପିସ୍। ଆଉ ଗୋଟେ ଆ ଭିତରେ ଅଛି। ଆଉ ଅଣ୍ଡା ଗୋଟା ମିଳୁଛି କେତେ? ମାତ୍ର 190 ଟଙ୍କାରେ। ବାହାରକୁ ଯାଇ ଆପଣଙ୍କୁ କହୁଛି ଟେଷ୍ଟ କେମିତି କ'ଣ ଲାଗିଲା ଆଉ। ଓକେ, ତ ଭାଇମାନେ, ଯେଉଁ ହୋଟେଲରେ ଖାଇଲି, ସେ ହୋଟେଲଟାର ପ୍ରାଇସ୍ ଥିଲା, ବିରିୟାନୀ ଯେଉଁ ମଗେଇଥିଲି 190 ଟଙ୍କା ଥିଲା। ତ ଟେଷ୍ଟ ବହୁତ ବଢ଼ିଆ ଥିଲା, ଯେଉଁଟାକି ଚାଉଳ ପୁରା ଶୁଖିଲା ଶୁଖିଲା ଥିଲା। ତ ମଜା ଲାଗିଲା ଖାଇବା ପାଇଁ। ଆପଣମାନେ ଓଡି 19 ହୋଟେଲ ବି ଖାଇପାରିବେ। ଗାଡ଼ି ଯାଉଛି ଆଉ ଦେଖା ପାଇଁ କ'ଣ ଏରର ଆଉଛି, କ'ଣ ନାହିଁ, ସବୁ ଯାହା ଚଲେଇଲେ ଟିକେ ଜଣାପଡ଼ିବ। ଚାର୍ଜ ଦେଉଛି ତା ଭିତରେ, ସର୍ଭିସିଂ ଭିତରେ କ୍ୟାମେରା ଆଲାଉ ଅଛି ନା ନାହିଁ ଦେଖିବା। କେମିତି କ'ଣ ଗୋଟେ କଥାବାର୍ତ୍ତା କରିକି କ୍ୟାମେରା ଆଲାଉ କରିବା ଆଉ।
जलवा है हमारा।
ତ ଦେଖନ୍ତୁ, ପ୍ରଥମେ କ'ଣ କ'ଣ ଜିନିଷ ଲାଗୁଛି, କ'ଣ କ'ଣ ନାହିଁ କହିଛନ୍ତି। ତ ଗୋଟେ ରସିଦ ଦେଇଛନ୍ତି, 1000 ଭିତରେ ଲାଗିବ ବୋଲି। ତାପରେ ଦେଖିବା ଆଉ କେତେ କ'ଣ ଲାଗୁଛି। ଆଉ ଗାଡ଼ି ୱାନ୍ସ ଖୋଲା ହେଲା ପରେ ତାପରେ ଜଣାପଡ଼ିବ ଯେ କେତେ କ'ଣ ଲାଗିବ, କ'ଣ ନାହିଁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କ'ଣ କ'ଣ ଲାଗୁଛି ଟିକେ ଟିକେ ଜିନିଷ ଆପଣଙ୍କୁ ଦେଖାଉଛି। ଓକେ, ତ ଭାଇମାନେ ଦେଖିପାରୁଥିବେ, ଆମର ପ୍ରଥମ ଫାର୍ଷ୍ଟ ଟାଇମ୍ରେ ଆମର ଅଏଲ୍ ଇଏ ହେଲା। ତ ଅଏଲ୍ଟା କୁଲେଣ୍ଟ ଠିକ୍ଠାକ୍ ଅଛି।
ପଡ଼ିବ, କୁଲେଣ୍ଟ ବି ପଡ଼ିବ। ତ ଆଉ ମିଟରରେ କିଛି ଛୋଟ ମୋଟ ଇସ୍ୟୁ ଅଛି, ସେଇଟା ବି ଦେଖାହେବ। ଏବେ ଚେନ୍ ପୁରା ଟାଇଟ୍ ଟୁଟି ହେଲା, ସବୁ ରେଡ଼ି କରାହେଇ ଛଡ଼ା ହେଇଛି। ଚେନ୍ଟା କ୍ଲିନ୍ ବି ହେବ। ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବି ଯେ କ'ଣ କ'ଣ ହେଉଛି। ଆଉ ଗୋଟେ ନୂଆ ଲାଗିଲା, ଏଇଟା କ'ଣ ଅଏଲ୍ ଫିଲ୍ଟର? ଅଏଲ୍ ଫିଲ୍ଟରଟା ଲାଗିଲା। ଆଉ ଆମର ଇଞ୍ଜିନ୍ ଅଏଲ୍ଟା ପଡ଼ିବ ଏବେ। ଆଉ ଏଇଟା ୟାମାହାର ଇଞ୍ଜିନ୍ ଅଏଲ୍ଟା। ଏଇଟା କେତେ ଲିଟରିକିଆଟା ଭାଇ? 1 ଲିଟର ନା 900? ରେଡ଼ି। ମାନେ ଆପଣଙ୍କର ଯଦି R15 ଅଛି, ତାହେଲେ ଏଥିରେ 850 ପାଖାପାଖି ଇଞ୍ଜିନ୍ ଅଏଲ୍ ଲାଗେ। ପୁରା କ୍ଲିନ୍ ପ୍ରୋସେସ୍ ଆଉ ନା, କେଉଁଠି ଟିକେ ପଡ଼ିବାର ନାହିଁ ବୁନ୍ଦା ଆଉ।
ଭାସିଗଲା ସେଇଠୁ।
କୁଲାଣ୍ଟଟା ପଡ଼ିବ ଆଉ। ଏଇଟା କେତେ ଟଙ୍କା କ'ଣ ପ୍ରାଇସ୍ ଅଛି ଏରା? ସବୁ ଯାକ ୟାମାହାର ଜେନୁଇନ୍। ଆ ଭିତରେ ଅଧା ଅଛି ନା କ'ଣ?
ସେଇଟା ଆପଣଙ୍କର ଯେତିକି ପଡ଼ିବ ସେତିକି ନେବେ।
ହଁ ହଁ ହଁ
ବୋତଲଟା ନେବେ 250 ଟଙ୍କା ପଡ଼ିବ।
ହଁ ହଁ ହଁ
ଯଦି ଟପଅପ୍ କରୁଛନ୍ତି 100 ଟଙ୍କା ପଡ଼ିବ। 100 ଟଙ୍କାରେ ଫୁଲ୍ ହେଇଯିବ। ବୋତଲ କିଣିବା ପାଇଁ ଦରକାର ନାହିଁ ନା।
ଭାଇ ଆମର କହୁଛନ୍ତି ଯେ ଏଇଟା ଯେଉଁଟା ଅଛି ମୋତେ ହାଲକା ଜଣା ପଡ଼ିଲା। ଭାଇଙ୍କୁ କହିଲି, ଭାଇ କହିଲେ ଯେ ଆଉ ଅଧା ଯେଉଁ ଥାଏ ଆପଣଙ୍କର ଯେତିକିଟା, ଯେତିକି ଆପଣଙ୍କ ଲେବୁଲ୍ ଅଛି, ଦେଖିପାରୁଥିବେ କୁଲେଣ୍ଟ ତ, ଯେତିକି ଆପଣଙ୍କ ଲେବୁଲ୍ ଅଛି, ଯେତିକି ଭରା ହେବ ସେତିକି ଆପଣ ପଇସା ଦେବେ। ଯଦି ଆପଣ ଅଧାର ବୋତଲଟା କିଣିଲେ 250 ଟଙ୍କା ଆପଣଙ୍କୁ ପଡ଼ିବ। ଯଦି ଆପଣ ଟପ୍ ଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ପଡ଼ିବ। ତ ବହୁତ ସୋରୁମ୍ ଅଛି, ଆପଣମାନଙ୍କୁ କହିବେନି, ଆମର ତ ଚିହ୍ନା ସୋରୁମ୍, ସେଥିପାଇଁ ଭାଇମାନ ଷ୍ଟାଫ୍ମାନଙ୍କ ବିହେଭିଅର୍ ସବୁ ବହୁତ ବଢ଼ିଆ। ଟର୍କ ମୋଟର୍ସ ୟାମାହା, ଆପଣ ଯେଉଁଠୁ ଗାଡ଼ି କିଣୁଛନ୍ତି ସମସ୍ତେ ଆସିକିରି ସର୍ଭିସିଂ ଏଇଠି କରନ୍ତୁ। ଟର୍କ ମୋଟର୍ସ ୟାମାହା, ଯେଉଁଟାକି ପାହାଳ ପାଖରେ ସୋରୁମ୍ ଅଛି। ଷ୍ଟାଫ୍ମାନଙ୍କ ବିହେଭିଅର୍ ବହୁତ ପୁରା ବଢ଼ିଆ। ଆଉ ଆପଣଙ୍କ ଗାଡ଼ିରେ ଯାହା ଇସ୍ୟୁ ଅଛି, ସେମାନେ ପୁରା 100% ପୁରା କ୍ଲିୟର୍ କରିକି ଦେବେ। ଆମ ତରଫରୁ ତ 100% ରେକମେଣ୍ଡେସନ୍ ରହିବ ଯେ ଆସନ୍ତୁ ବୋଲି। ସରୁ ଗାଡ଼ି କେମିତି କ'ଣ ଲାଗୁଛି, ଆଗ ଅପେକ୍ଷା ସ୍ମୁଥ୍ ହେଇଛି ନା ନାହିଁ ଟିକେ କହିବି। ଭାଇମାନେ, ମିଟରର ଯେଉଁ ସେନ୍ସରଟା କାମ କରୁନଥିଲା, ମିଟର ସେନ୍ସରଟା ଏଇଠି ଲାଗିଲା। ଆଉ ପୁରୁଣା ମିଟର ସେନ୍ସରଟା ଟିକେ ଖୋଲା ହେଇକିରି ଏବେ ଟେଷ୍ଟ କରାହେବ, ଆଗ ଚକା ବୁଲା ହେଇକିରି କି ଟେଷ୍ଟ କାମ କରୁଛି ନା ନାହିଁ। ଗାଡ଼ିର ସେନ୍ସରଟା ଏଇଠି ଥାଏ, ମିଟରର ସେନ୍ସର ନା। ଏଟା କାମ କରୁଛି ନା ନାହିଁ ଦେଖିବା। ଆଉ ତ ଏବେ ମିଟର ପୁରା ଇଏ ହେଲା, କିଲୋମିଟର ଚାଲିଲା। କ୍ୱିକ୍ ସିଫ୍ଟରଟା ଇଏ କଲା।
ଚାଲିବ, ସେ ଚାଲିବ, ସବୁ ଚାରି ଗାଡ଼ି।
ଚାଲିବ ନା? ଓକେ, ରେଡ଼ି। ସେତିକି ତ ଦରକାର ଥିଲା ଭାଇ। ଆଉ ଯାହା ହଉ, ମୁଣ୍ଡ ଗୋଟେ ଟେନସନ୍ ଗଲା।
बात है सर, क्या बात है सर, क्या बात, ये बात।
ଫାଇନାଲକୁ ଜମା ଭିଡ଼ିଓ ସ୍କିପ୍ କରିବେନି। କେତେ ଟଙ୍କା କ'ଣ ଫାଷ୍ଟ ସର୍ଭିସିଂରେ ଖର୍ଚ୍ଚ ହେଲା ସେଇଟା କହିବି। ଆଉ ଆପଣମାନେ ସର୍ଭିସିଂ କଲେ ଗୋଟେ ନର୍ମାଲ୍ କେତେ ଖର୍ଚ୍ଚ ହେଉଛି ଆଉ ମୋର କ'ଣ ଏକ୍ସଟ୍ରା ଲାଗିଲା ସେଥିପାଇଁ ଖର୍ଚ୍ଚ ହେଲା, ସେ କଥା ବି କହିବି। ତ ଖାଇବା ଭିଡ଼ିଓଟା ଆପଣମାନଙ୍କୁ ବିରିୟାନୀ କିଏ କିଏ ସବୁ ଟ୍ରାଏ କଲ, ସେଇଟା ସବୁ କମେଣ୍ଟ ସେକ୍ସନରେ କହିବ ଯେମିତି ହେଲେ। ଓକେ, ପୂର୍ବ ଭିଡ଼ିଓରେ କହିଥିଲି ଗାଡ଼ିର ନାଁ ସଜେଷ୍ଟ କରିବା ପାଇଁ, କେହି କରନା। ତ ଯଦି ଏବେ ଯାଏ ଯଦି ଟାଇମ୍ ଥିବ, ତାହେଲେ ଟିକେ କରିଦେବ। ଟିକେ ଗାଡ଼ିର ନାଁ ଟିକେ ସଜେଷ୍ଟ କରିବ। ଯେଉଁ ନାଁଟା ଉପରେ ବେଶୀ ଲାଇକ୍ ଆସିଥିବ, ସେଇ ନାଁଟା ରଖିବା।
ଭିଡ଼ିଓଟା ତ ଖାଲି ମାରିବ।
ଏଇଟା କ'ଣ ଚାଲିଛି? ଚେନ୍ ସ୍ପ୍ରେ ନା ଚେନ୍ କ୍ଲିନ୍? ଚେନ୍ ଲ୍ୟୁବ୍ଟା ଏଇଟା ନା କ'ଣ?
ହଁ, ଧୁଆ ହେଲା ପରେ ମରା ହବ। ଆଗ କ୍ଲିନ୍ଟା ମରା ହବ, ୱାଶ୍ ହବ। ତାପରେ ୱାଶ୍ ହେଲା ପରେ ସେଇଟା ଲ୍ୟୁବ୍ ମରା ହବ।
କଳା କଳା ପାଣି ପୁରା ବାହାରିଲାଣି ଆଉ ତା ଦେହରୁ। ଖାଲି କୋଇଲା, ତାଲଚେର କୋଇଲା ଭର୍ତ୍ତି। ଭାଇ, ଷ୍ଟାର୍ଟ ବନ୍ଦ କଲନି। ଚେନ୍ କ୍ଲିନ୍ ହେଲା ପରେ ଯେଉଁ କଳା ଗୁଡ଼ା ଦେଖୁଥିବେ, ପୁରା ସଫା ହେଲା। ଆଉ କଳା କେତେ କଳା! ପାଖାପାଖି 1000 କିଲୋମିଟର ଯାଇଥିଲା, ମୁଁ ଚେନ୍ କ୍ଲିନ୍ କରିନଥିଲି। ତେଣୁ ମୁଁ କହିଲି ହୟତ ସର୍ଭିସିଂରେ হয় କ'ଣ। ପ୍ରକୃତରେ ଏଇଠି ପଚାରିଲା ବେଳେ 700ରୁ 750 କିଲୋମିଟର ଭିତରେ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ଚେନ୍ ସ୍ପ୍ରେଟା ପ୍ରତି 700 କିଲୋମିଟର କରିଦେବାଟା ଠିକ୍ ଆପଣଙ୍କ ପାଇଁ। ସେ ଗାଡ଼ି ପୁରା ସଫାସଫି ଯାହା ଚାଲିଛି। ଆଉ ପାଣି ପ୍ରଥମେ ମାରିଦେଇ ସବୁ ଚାଲିଛି। ଖାଲି ମିଟରଟା ଠିକ୍ଠାକ୍ ହେଲା କି ନାହିଁ ପ୍ରଥମେ ଦେଖିବାକୁ ପଡ଼ିବ ଚଲେଇକିରି।
ତ ଭାଇ ଆମର ଯିଏ ଚଲାଉଥିଲେ, ସେ କହୁଥିଲେ ଭଲ ହେଇଯାଇଛି ବୋଲି ମିଟର ପୁରା ଠିକ୍ଠାକ୍। ସେନ୍ସରଟା ମେନ୍, ସେନ୍ସରରେ ମାନେ ହେଉଛି ସଫାସଫି କଲାବେଳକୁ ଏଇଟା ଅସୁବିଧା ହେଇଯାଉଛି। ଆଉ ଗାଡ଼ିରେ କିଛି ଜିନିଷ ହେଇନାହିଁ, ଗାଡ଼ିରେ ଚ୍ୟାନେଲ୍ ନାଁ ବି ଲେଖା ହେଇନାହିଁ। ଦୁନିଆ ଜିନିଷ ବାକି ଅଛି କରିବା ପାଇଁ, ଧୀରେ ଧୀରେ କରିବା। ପ୍ରଥମେ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି ଶନିବାରରେ। ଶନିବାର ଗୋଟେ ଭଲ ଜିନିଷ ଗୋଟେ ଆସୁଛି, ତ ସେଇଟା ଦେଖିବା। ଆଉ ଭାଇ ଜାଣିଛନ୍ତି ବୋଲି ଏଇଟା କ୍ଲିନ୍ କରୁଛନ୍ତି, କାରଣ ତ ହେଉଛି ଅଲଗା ଯେଉଁମାନଙ୍କ ପାଖରେ ମୁଁ ଥରେ ଦେଇଥିଲି, ସେ ସେନ୍ସର ଉପରେ ହାତ ମାରିକି ସେନ୍ସର କ'ଣ ଅବାଗିଆ କରିଦେଇଛନ୍ତି, ସେନ୍ସର ଗୋଟେ ପକାଇବାକୁ ପଡ଼ିଲା। ଆଉ ପୋଛିଲା ବେଳେ ଦେଖି ଚାହିଁକିରି ପୋଛିବାକୁ ପଡ଼ିବ, ନହେଲେ ନାହିଁ ଗାଡ଼ିର ପୁରା ହେଭି ସେନ୍ସର ଲାଗିଛି, quick shifter sensor, traction control sensor ଆଉ ଆମର ଗିୟର ଫିୟର ସବୁ ସେନ୍ସର ଉପରେ ପୁରା ରହୁଛି। ଦେଖିକି ବନେଇଲେ ଗଲା। ଆଉ ତ ପ୍ରଥମେ ହେଲା ଚେନ୍ ସ୍ପ୍ରେ, ତାପରେ ଏବେ ହେଉଛି ଚେନ୍ ଲ୍ୟୁବ୍। ଆମର ଧୁଆ ସରିଲା ପରେ ଚେନ୍ ଲ୍ୟୁବ୍ ହେଉଛି। ଲ୍ୟୁବ୍ ହେଲା ପରେ ବାହାରକୁ ଯିବ ଗାଡ଼ି, ଆଉ ବାହାରକୁ ଗୋଟେ ଫାଇନାଲ୍ ଟଚ୍ ଦିଆହେଲା। ଆଉ ରେଡି ପୁରା ଗାଡ଼ି, ଆଉ ପୁରା ଚକାଚକ ହେଇଗଲା ଗାଡ଼ି। ଆଉ ହେଲା। ଭାଇ, ଟୋଟାଲଟା ଖୋଲା ହବ କେତେବେଳେ? ଟୋଟାଲଟା ଖୋଲା ହେଇ କେତେବେଳେ? ତିନିଟା ସର୍ଭିସିଂ ପରେ। ଆଉ ହଁ, ଗାଡ଼ି ଯାହା ଇସ୍ୟୁ ଦେଖିବ, ତାପରେ ଯାଇ ଖୋଲା ହବ ଆଉ ନା। ମୁଁ ଯେତେବେଳେ ଏ ଗାଡ଼ିଟାକୁ ବି ଚଲେଇନି, ଦେଖିନି କ'ଣ ହେଇଛି କ'ଣ ନାହିଁ। ରେଡ଼ି ପୁରା। ଆଉ ଯିବ ଆଗକୁ ଜିନିଷ। ତ ଏମାନେ ଫାଇନାଲି ସର୍ଭିସର ଦେଖିପାରୁଥିବେ, ଆମର ଗୋଟେ ୟମାହା ଲ୍ୟୁବ୍ ସ୍ପ୍ରେ ଗୋଟେ ରହିଲା, ଯେଉଁଟାକି 530 ଟଙ୍କା।
ଅଏଲ୍ ଫିଲ୍ଟରଟା।
ଅଏଲ୍ ଫିଲ୍ଟରଟା, ଏଇଟା ଅଏଲ୍ ଫିଲ୍ଟରଟା ପଡ଼ିଲା 247। ଆଉ ଯେଉଁଟାକି ମୋ ଗାଡ଼ିରେ ଇସ୍ୟୁ ଆଉଥିଲା ହ୍ୱିଲ୍ ସେନ୍ସରଟା, ସେ ଗୋଟା ଆମର ମିଟର କନସୋଲଟା ସେଇଥିପାଇଁ ଟିକେ ଏରର ଦେଖାଉଥିଲା, ସେନ୍ସର ଟିକେ କଟିଯାଇଛି। ହଁ, ଏଇଟା ଟିକେ ସେଥିପାଇଁ ଦେଖିବା। ତାପରେ ଏବେ ଫାଇନାଲି ଗୋଟେ ଟଚ୍ ଦିଆହେଉଛି ଯେ ଗାଡ଼ିଟା ଏବେ ଡାଇରେକ୍ଟ କମ୍ପ୍ୟୁଟରରେ କନେକ୍ଟ ହେଉଛି। ତ ଏଇଠି ଆର ସେନ୍ସର ଦେଉଛି, ଏଇଠି ସେନ୍ସର କାଢ଼ିକିରି ହେଉଛି। ତ ଫାଇନାଲି କମ୍ପ୍ୟୁଟର ଏବେ ଅନ୍ ହେବ। ତ ବିଲ୍ ପାଖାପାଖି ହେଇଗଲା 2508। ସମସ୍ତଙ୍କର ଏଇ ବିଲ୍ଟା ହେବ ନାହିଁ, କାରଣ ମୋର ଏଇ ଇସ୍ୟୁଟା ଦେଖାଉଥିଲା ବୋଲି ଖାଲି ହେଉଥିଲା। ତ R15M ଆପଣ ଯଦି କିଣୁଛନ୍ତି, ତାହେଲେ ମାନିକି ନିଅନ୍ତୁ ଯେ ଏତିକି ପାଖାପାଖି ଧରିକି ଆସିଥିବେ କ୍ୟାସ୍, ଏତିକି ଆପଣଙ୍କୁ ପଡ଼ିଯିବ। ତାଠୁ କମ୍ ବି ପଡ଼ିପାରେ, ତାଠୁ ବେଶୀ ବି ପଡ଼ିପାରେ। ଆପଣଙ୍କ ରାଇଡ଼ିଂ କ୍ୱାଲିଟି ଆଉ ଷ୍ଟାଇଲ୍ ଉପରେ ନିର୍ଭର କରେ ଯେ ଆପଣ କେତେ କେମିତି ଚଲାଉଛନ୍ତି। ଗାଡ଼ିର ଯଦି କିଛି ଡ୍ୟାମେଜ୍ ଅଛି, ସେଥିରେ ବି ଇଏ ହେବ। ତ ଏଇଟା ଆମର ୟମାହାର ଲଗଇନ୍, ତାଙ୍କର ପାସୱାର୍ଡ଼ ସେ ତାଙ୍କର ମାରିଲେ, update confirmation ready. Check vehicle, turn on key. ଏପଟେ କି ଅନ୍ ହେବ, ସେଠି ଯେଉଁ ଲେଖା ହେଇଛି ଟର୍ନ ଅନ୍ ମେନ୍ ସୁଇଚ୍, ତ କି ଅନ୍ କଲେ ଟିକେ ପ୍ରୋସେସିଂ ଯିବ। ତ ଏଠି ଭେରିଫାଇଂ ନେଉଛି। ଗାଡ଼ି ଭିତରେ ଇଏ ଆଉ ଏଇଟା ହେଉଛି ୟମାହାର ଇଏ କନେକ୍ଟ ଏକ୍ସଜଷ୍ଟ।
ୟେଲୋ ଲାଇଟ୍ଟା ଜଳିକି ରହୁଛି।
ହଁ।
ସେଇଟା ଡିଲିଟ୍ କରି ଏଇଟା।
ଓ, ଏବିଏସ୍ଟା ନା?
ନା, ୟେଲୋ ଲାଇଟ୍।
ହଁ। କେଉଁ ୟେଲୋ ଲାଇଟ୍ଟା କହିଲେ ଜଳିକି ଥିଲା?
ଯେଉଁ ଲାଇଟ୍ଟା ଜଳିକି ରହେ।
ହଁ।
ସେଇଟା ଏବେ କଟିଗଲା।
ହଁ, ଇଞ୍ଜିନ୍ ଲାଇଟ୍ଟା ଯେଉଁ ଜଳିକି ରହେ ସବୁବେଳେ। ହଁ, ନା, ଆସୁନି।
ଏଇଟା ଜଳିକି ରହୁଥିଲା, ମାନେ ପାଖାପାଖି 700 କିଲୋମିଟର ପରେ ଜଳିକି ରହୁଥିଲା ସେ ପୁରା କଣ୍ଟିନ୍ୟୁଅସଲି। ପୁରା ଓକେ ହେଇଗଲା। ଇନଫର୍ମେସନ୍ ଅପଡ଼େଟ୍ 19/5। ତ ହେଇଗଲା ପୁରା ଆଉ ରେଡ଼ି। ଆଉ ଷଣ୍ଢ ଖାଲି ମାର୍କେଟରେ ଦୌଡ଼ିବ, ଆଉ କିଛି ଦରକାର ନାହିଁ।